ଫ୍ରେଣ୍ଡସ୍, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ମୁଁ। ତେବେ ଚାଲନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ସେହି ଖବର ମଧ୍ୟରେ ରହିଛି, ଅଣ ରାସନ କାର୍ଡ଼ଧାରୀ ଖାଉଟିଙ୍କୁ ମିଳିବ କିରୋସିନ। ଆଉ ମଧ୍ୟ ମହାମାରୀ ଚିକିତ୍ସାରେ ପ୍ଲାଜମା ଥେରାପି ସଫଳ ହେଉଛି। ଆଉ ମଧ୍ୟ ଆମେରିକାରେ ସ୍ଥିତି ଅସମ୍ଭାଳ, ମୃତ୍ୟୁ ସଂଖ୍ୟା 50,000 ଟପିଲା। ଆଉ ମଧ୍ୟ ଭାରତରେ 23,452 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ମଧ୍ୟ କୋଭିଡ ଭୂତାଣୁକୁ ଶୀଘ୍ର ଧ୍ୱଂସ କରିଦିଏ ସୂର୍ଯ୍ୟକିରଣ। ଅଣ ରାସନ କାର୍ଡ଼ଧାରୀ ଖାଉଟିଙ୍କୁ ମିଳିବ କିରୋସିନ। ଭୂତାଣୁ ସଂକ୍ରମଣ ରୋକିବାକୁ ରାଜ୍ୟରେ ଲକଡାଉନ ଥିବାରୁ ସାଧାରଣ ଖାଉଟିଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଣ ରାସନ କାର୍ଡ଼ଧାରୀ ଖାଉଟିଙ୍କୁ କିରୋସିନ ତେଲ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତି ପରିବାରକୁ 2 ଲିଟର ଲେଖାଏଁ କିରୋସିନ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସରେ ନିର୍ଦ୍ଧାରିତ ଦର ଅନୁସାରେ କିରୋସିନ ଦିଆଯିବ। ଏହାଦ୍ୱାରା 17 ଲକ୍ଷରୁ ଉର୍ଦ୍ଧ୍ୱ ଅଣ ରାସନ କାର୍ଡ଼ଧାରୀ ଉପକୃତ ହେବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ମହାମାରୀ ଚିକିତ୍ସାରେ ପ୍ଲାଜମା ଥେରାପି ସଫଳ ହେଉଛି। କୋଭିଡ ଭୂତାଣୁର ଚିକିତ୍ସାରେ ପ୍ଲାଜମା ଥେରାପି ସଫଳ ହେଉଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ LLJP ହସ୍ପିଟାଲରେ 4 ରୋଗୀଙ୍କୁ ଏହି ପଦ୍ଧତିରେ ଚିକିତ୍ସା କରାଯିବା ପରେ ସେମାନଙ୍କଠାରେ ଏହା ବହୁମାତ୍ରାରେ ସଫଳ ହୋଇଥିବା କେଜରିୱାଲ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିପାଇଁ ଅଧିକରୁ ଅଧିକ ଲୋକେ ରକ୍ତଦାନ କରିବାକୁ ସେ ନିବେଦନ କରିଛନ୍ତି। ପ୍ଲାଜମା ଦାନରେ କରି ଆପଣମାନେ ଅନେକ ଲୋକଙ୍କ ଜୀବନ ରକ୍ଷା କରିପାରିବେ ବୋଲି କେଜରିୱାଲ ଦେଶବାସୀଙ୍କୁ କହିଛନ୍ତି। ସେ ଆହୁରି କହିଛନ୍ତି ଯେ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଯାଉଛନ୍ତି, ସେମାନଙ୍କ ରକ୍ତରୁ ପ୍ଲାଜମା ସଂଗ୍ରହ କରି ସଂକ୍ରମିତଙ୍କୁ ଦିଆଗଲେ ସେମାନେ ଠିକ୍ ହୋଇପାରିବେ। ନମ୍ବର 3, ଆମେରିକାରେ ସ୍ଥିତି ଅସମ୍ଭାଳ, ମୃତ୍ୟୁ ସଂଖ୍ୟା 50,000 ଟପିଲା। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 27,50,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 1,92,000 ଓ ଆରୋଗ୍ୟ ସଂଖ୍ୟା 7,57,000 ଟପିଯାଇଛି। ଆମେରିକାରେ ସ୍ଥିତି ସାଂଘାତିକ ହୋଇଯାଇଛି। ଏହି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,86,000 ଓ ମୃତ୍ୟୁ ସଂଖ୍ୟା 50,000 ଟପିଯାଇଛି। ତେବେ 85,922 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 4, ଭାରତରେ 23,452 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 723। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1752 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ କାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 23,452କୁ ବୃଦ୍ଧି ପାଇଛି। ଏଥିସହ ମୃତ୍ୟୁ ସଂଖ୍ୟା 723କୁ ବୃଦ୍ଧି ପାଇଛି ବୋଲି ଏଥିରେ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 17,915 ଜଣଙ୍କଠାରେ ଭୂତାଣୁ ସକ୍ରିୟ ରହିଛି। ମନ୍ତ୍ରାଳୟ କହିଛି ଯେ 77 ଜଣ ବିଦେଶୀ ନାଗରିକ ମଧ୍ୟ ଏହି ଭାଇରସ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହା ବ୍ୟତୀତ ଜଣେ ସଂକ୍ରମିତ ଦେଶରୁ ସ୍ଥାନାନ୍ତରଣ ହୋଇଥିବା ବେଳେ 4813 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି, ଆମର ଆରୋଗ୍ୟ ହାର 20.57% ରହିଛି। ନମ୍ବର 5, କୋଭିଡ ଭୂତାଣୁକୁ ଶୀଘ୍ର ଧ୍ୱଂସ କରିଦିଏ ସୂର୍ଯ୍ୟକିରଣ, ଆମେରିକା ବୈଜ୍ଞାନିକ। ଥଣ୍ଡାପାଗ ତୁଳନାରେ କୋଭିଡ ଭୂତାଣୁ ସୂର୍ଯ୍ୟକିରଣରେ ଅଧିକ ସମୟ ତିଷ୍ଠି ପାରିବ ନାହିଁ। ସୂର୍ଯ୍ୟକିରଣ କୋଭିଡ ଭୂତାଣୁ ଶୀଘ୍ର ନଷ୍ଟ ହୋଇଯାଏ ବୋଲି ଆମେରିକା ବୈଜ୍ଞାନିକମାନେ ପରୀକ୍ଷା କରି ଜାଣିବାକୁ ପାଇଛନ୍ତି। ଅବଶ୍ୟ ଏହି ପରୀକ୍ଷାର ରିପୋର୍ଟ ସାର୍ବଜନୀନ ହୋଇନାହିଁ, ତଥାପି ଆମେରିକା ପକ୍ଷରୁ ଗଣମାଧ୍ୟମକୁ ଏ ସମ୍ପର୍କରେ ଅଳ୍ପ କିଛି ସୂଚନା ଦିଆଯାଇଛି। ହୋମଲ୍ୟାଣ୍ଡ ସିକ୍ୟୁରିଟି ସଚିବ ବିଭାଗ ସାଇନ୍ସ ଓ ଟେକ୍ନୋଲୋଜି ପରାମର୍ଶଦାତା ୱିଲିୟମ ବ୍ରାଏନ୍ କହିଛନ୍ତି, ଆମେରିକାର ସରକାରୀ ବୈଜ୍ଞାନିକମାନେ ମହାମାରୀ ଭାଇରସ ଉପରେ ପରୀକ୍ଷା କରି ନୂତନ ତଥ୍ୟ ହାସଲ କରିଛନ୍ତି। ପରୀକ୍ଷାରୁ ସ୍ପଷ୍ଟ ହୋଇଛି ଯେ ସୂର୍ଯ୍ୟକିରଣ ହିଁ ଭାଇରସକୁ ମାରିଦେଇଥାଏ। ଯେଉଁସବୁ ଅଞ୍ଚଳରେ ଅତ୍ୟଧିକ ତାପମାତ୍ରା ଓ ଗୁଳୁଗୁଳି ଅନୁଭୂତ ହୋଇଥାଏ, ସେଠାରେ ଭାଇରସ ସଂକ୍ରମଣ ବହୁତ କମ୍ ବୋଲି ଆଶା କରାଯାଉଛି। ନମ୍ବର 6, ଓଡ଼ିଶା ଫେରିବାକୁ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଆରମ୍ଭ ହେଲା ରେଜିଷ୍ଟ୍ରେସନ। ପ୍ରବାସୀ ଓଡ଼ିଆଙ୍କ ପାଇଁ କାଲିଠାରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ଓଡ଼ିଶାକୁ ଆସିବା ଆଗରୁ ରେଜିଷ୍ଟ୍ରେସନ କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ବିନା ପଞ୍ଜୀକରଣରେ କୌଣସି ଲୋକଙ୍କୁ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। ଅନଲାଇନ୍ ଜରିଆରେ ଆପଣମାନେ ଏହି ପଞ୍ଜୀକରଣ କରିପାରିବେ। ରାଜ୍ୟ ସରକାରଙ୍କ covid19.
odisha.gov.in ପୋର୍ଟାଲକୁ ଯାଆନ୍ତୁ। ଏହି ପୋର୍ଟାଲ ଖୋଲିବା ମାତ୍ରେ ଲକଡାଉନ୍ ପରେ ଫେରୁଥିବା ବ୍ୟକ୍ତି ପଞ୍ଜୀକରଣ ଫର୍ମ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ପଞ୍ଜୀକରଣ ସମୟରେ ସମସ୍ତ ସଠିକ୍ ତଥ୍ୟ, ଯେପରି କେଉଁଠି ଅଛନ୍ତି, ନାମ, ମୋବାଇଲ ନମ୍ବର କିମ୍ବା କେଉଁ ସ୍ଥାନକୁ ଆସିବେ ଇତ୍ୟାଦି ସମସ୍ତ ତଥ୍ୟ ଦେବା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନମ୍ବର 7, ଆଜିଠୁ ପବିତ୍ର ରମଜାନ ଆରମ୍ଭ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠାରୁ ମୁସଲମାନମାନଙ୍କର ପବିତ୍ର ରମଜାନ ମାସ ଆରମ୍ଭ ହେଉଛି। କାଲି ଚାନ୍ଦ ଦର୍ଶନ ପରେ ମୁସଲମାନ ସମ୍ପ୍ରଦାୟଙ୍କ ପକ୍ଷରୁ ମାସବ୍ୟାପୀ ପାଳିତ ହେବାକୁ ଥିବା ରମଜାନ ପର୍ବ ଆରମ୍ଭ ହେଲା ବୋଲି ମୁସଲମାନ ସମ୍ପ୍ରଦାୟ ଧର୍ମଗୁରୁ ଶ୍ରୀ ଇମାମ ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ରମଜାନ ମାସକୁ ମୁସଲମାନମାନେ ଅତ୍ୟନ୍ତ ପବିତ୍ର ମାସ ବିବେଚନା କରି ମାସବ୍ୟାପୀ ଦିନ ତମାମ ଉପବାସ ରହନ୍ତି। ଏହି ଉପବାସ ସମୟରେ ପାଣିର ସେବନ ମଧ୍ୟ କରନ୍ତି ନାହିଁ। ସନ୍ଧ୍ୟାରେ ସମସ୍ତେ ଏକାଠି ହୋଇ ଇଫତାର କରିଥାନ୍ତି ଏବଂ ଦିନକୁ 5 ଥର ମସଜିଦରେ ନମାଜ ପାଠ କରିଥାନ୍ତି। ତେବେ ଦେଶରେ ଲକଡାଉନକୁ ଦୃଷ୍ଟିରେ ରଖି ସାମୂହିକ ପ୍ରାର୍ଥନା ଓ ସାମୂହିକ ଇଫତାର ପାର୍ଟି ଉପରେ ରୋକ ଲଗାଯାଇଛି ଏବଂ ରମଜାନ ପାଳନ ଅବସରରେ ମସଜିଦକୁ ନଯାଇ ନିଜ ଘରେ ମଧ୍ୟ ରହି ନମାଜ ପାଠ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଦେଶର ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ରମଜାନର ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 8, ପୁରୀ ଜିଲ୍ଲା ମଧ୍ୟକୁ ସାମୁଦ୍ରିକ ପ୍ରବେଶ ପଥ ଉପରେ କଟକଣା କଡ଼ାକଡ଼ି। କଟକଣା ସମୟରେ ସମୁଦ୍ର ତଟ ଦେଇ କୌଣସି ବ୍ୟକ୍ତି ଜିଲ୍ଲା ମଧ୍ୟକୁ ପ୍ରବେଶ କରିବା ଆଶଙ୍କା ଉପରେ ପୁରୀ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ସାମୁଦ୍ରିକ ଜଳଜୀବ ଏବଂ ମତ୍ସ୍ୟ ସମ୍ପଦ ସୁରକ୍ଷା ନିମନ୍ତେ ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଗଭୀର ଜଳରେ ମାଛଧରା ଉପରେ ଜାରି କଟକଣାକୁ ଆହୁରି କଠୋର କରିଛନ୍ତି। ଏହି ମର୍ମରେ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ପଥ ଦେଇ ଜିଲ୍ଲା ମଧ୍ୟକୁ ଥିବା ସମସ୍ତ ପ୍ରବେଶ ପଥ ଓ ମାଛଧରା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବାହାରୁ ସମୁଦ୍ର ପଥ ଦେଇ ଆସୁଥିବା ଯେକୌଣସି ସନ୍ଦିଗ୍ଧ ମତ୍ସ୍ୟଜୀବୀ କିମ୍ବା ଅଣ ମତ୍ସ୍ୟଜୀବୀଙ୍କୁ ନିୟମାନୁଯାୟୀ କ୍ୱାରେଣ୍ଟାଇନକୁ ପଠାଯିବ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ଅତିରିକ୍ତ ମତ୍ସ୍ୟ ଅଧିକାରୀ, ସ୍ଥାନୀୟ ତହସିଲଦାର ଏବଂ ସାମୁଦ୍ରିକ ଥାନା ଅଧିକାରୀମାନଙ୍କ ସହ ମିଶି ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ସମସ୍ତ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।